ନମସ୍କାର, ମୁଁ ଶାନ୍ତି। ଆସନ୍ତାକାଲି ମାଟ୍ରିକ ପରୀକ୍ଷା ଫଳ ବାହାରିବ। ଏବେ ଯାହା ବ୍ରେକିଂ ନ୍ୟୁଜ୍ ଆସୁଛି, କାଲି ମଧ୍ୟାହ୍ନ 4ଟାରେ କଟକର ବିଏସ୍ଇ ମୁଖ୍ୟାଳୟରେ ଏହି ରେଜଲ୍ଟ ବାହାରିବ। ସନ୍ଧ୍ୟା 6ଟାରୁ ବୋର୍ଡ଼ର ୱେବସାଇଟ୍ରେ ଉପଲବ୍ଧ ହେବ। ଛାତ୍ରଛାତ୍ରୀ କରୋନା ମହାମାରୀରେ ବହୁତ ଚିନ୍ତିତ ଥିଲେ, ତେଣୁ ଏବେ ଖୁସି ଖବର ଆସି ପହଞ୍ଚି ଯାଇଛି। ମାଟ୍ରିକ ଫଳ 6 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷା ପାଇଁ ଯେଉଁ ଫର୍ମ ଫିଲ୍ଅପ୍ କରିଛନ୍ତି, ତାଙ୍କର ଜୀବନ ଏବେ ନୂଆ ରୂପ ନେବ। ଯେଉଁ ଛାତ୍ରଛାତ୍ରୀମାନେ ଖୁସି ନୁହନ୍ତି, ସେମାନେ ୱେବସାଇଟ୍ରେ ଅନଲାଇନ୍ କରିବେ। ସ୍ୱାଭାବିକ ପରିସ୍ଥିତି କେବେ ଫେରିବ, ତାହା କହିବା ସମ୍ଭବ ନୁହେଁ। ରୋଲ୍ ନମ୍ବର ତ ଆପଣମାନେ ଜାଣିନାହିଁ, ତେଣୁ ସ୍କୁଲର ନାମ, ଡିଷ୍ଟ୍ରିକ୍ଟର ନାମ ମନେ ରଖିବାକୁ ପଡ଼ିବ। Thank you so much.